Hi friend, good morning, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଉ ମୁଁ ବି ଉଠିଲି। ଉଠିକି ଆଜି ଭାବିଲି ମର୍ଣ୍ଣିଂ ରୁଟିନ୍ ଟିକେ ସେୟାର କରିଦେବି, ବାସ୍ ଅଳ୍ପ ଟିକେ। ବହୁତ ବାର ତ ସେୟାର କରିସାରିଛି। ଆଉ ମୁହଁ ଧୋଇ ସାରିଲା ପରେ ଆଗ ଗୋବର ପାଣି ଛିଞ୍ଚି ଦେଲି। ଛିଞ୍ଚି ସାରିଲା ପରେ ଦେଖିଲା ବେଳକୁ ନା ବହୁତ ଫୁଲ ଫୁଟିଥିଲା, କାଳେ କିଏ ନେଇଯିବ। ଏତେ ଗୁଡ଼ିଏ ଫୁଲ ଦେଖି ଭାରି ଲୋଭ ହେଲା, ତ ତୋଳି ପକେଇଛି। ଆର ଡଲା କାଢ଼ି ନଥିଲେ ଠାକୁର ଘରୁ, ତ ଏଇ ଡଲାରେ ହିଁ ତୋଳିକି ରଖିଦେଲି। ରଖିଦେଇକି ଆସି ଦେଖିଲା ବେଳକୁ ଗେଲୁ ଆଉ ମାନ ଉଠି ସାରିଥିଲେ। ତ ବିଛଣା ବି ସାଫ ସୁତୁରା କରିଦେବି, ବାସି ବିଛଣା ବେଶୀ ସମୟ ପକେଇବେନି। ଆଉ ଏ ଭାଇ ଭଉଣୀ ଦେଖନ୍ତୁ, ସବୁବେଳେ ନା ସେ ତା ସହିତ ଲାଗୁଥିବ।
ଟୁମ୍ ଡାକା।
ସେଠି ଅଳସ ଛାଡ଼ୁଛି।
ଅଳସ ଶାଢ଼ୀ କଣ ଏଇ ନା, ଅଳସ ଶାଢ଼ୀ କଣ ଛୁଟି ଟାଣୁଛି।
ବାକୁ ନା ଶୋଉଛି, ଜମାରୁ ଶୋଉନାହିଁ। ଏ ହାଇ ମାଛି ଶୋଇଲା ବେଳକୁ ଶୋଉନାହିଁ। ଆଉ ଅର୍ଡ଼ର ଦେଇଥିଲି, ଆଜି ଆସିଲା ଏବେ ହିମାଲୟର ବେବି ଫେସ୍ କ୍ରିମ୍ ଝିଅ ପାଇଁ। ତେଲ ଆଉ ଲଗେଇବିନି ମୁହଁରେ, କ୍ରିମ୍ ଲଗେଇବି। ତାକୁ ଖୋଇଦେଲି, ଖୋଇଦେଇ ନେଇ ଗଲି। ପୁଅକୁ ପାଠ ପଢ଼ାଉଥିଲି, ତାକୁ ଶୋଇଦେବି। ଜମାରୁ ଶୋଇଲାନି, ଢେର ସମୟ ତାକୁ ଶୋଇଲି। ଆଉ ଇଏ ଯାଇଛନ୍ତି ପୂଜା କରତେ। ଆଜି ଟିକେ ବେଣୁଷ ଯାଇଛନ୍ତି, ଯେହେତୁ ଆଜି ମେଟ୍ରିକ୍ ପରୀକ୍ଷା ଷ୍ଟାର୍ଟ ହେଉଛି। ଆମ ଚକୁଲୁ ଆଉ ମାନସ ନାଁରେ ଟିକେ ପୂଜା କରିବା। ନାନୀ ତ ଫୋନ୍ କରି କାଲି ପହରଦିନଠୁ କହୁଛନ୍ତି, ଆଗ ଟିକେ ସକାଳେ ଯାଇ ପୂଜା କରିଦେବୁ। ଆମେ ଜାଣିଛୁ, ଇଏ ତ ଆଗତୁରା ଭାବିଥିଲେ ପୂଜା କରିବେ ବୋଲି, କିନ୍ତୁ ନାନୀ ମା ନା ଯେତେ ହେଲେ ପୂଜା କରିଦେବୁ। ପୁଣି ଆଜି ସକାଳେ ଦୁଇଥର ପୂଜା କରିଦେବୁ, ପୂଜା କରିଦେବୁ। ଆଉ ପୁଅର ଟିକେ ଜ୍ୱର କମିଛି, ସେଥିପାଇଁ ଭଲ ଲାଗୁଛି। କାଲି ରାତିରେ ନା ଜ୍ୱର ଆସିଥିଲା, କିନ୍ତୁ ଆଗ ଭଳିଆ ନୁହଁ, କମିଛି ଟିକେ, ଖୁସି ଲାଗୁଛି। ଛୁଆର ଦେହ ଟିକେ ଭଲ ହେଲେ ନା ଭଲ ଲାଗେ। ଆଉ ଆର ଆଖି ବି ଟିକେ କମିଯାଇଛି, କିନ୍ତୁ ଆଖି ମଝିରେ ନା ଲାଲ ଟିକେ ପଡ଼ିଛି, ଛିଣ୍ଡିଗଲେ ଯେମିତିଆ ପଡ଼େ ସେମିତିଆ ହେଇଛି। ଯଦି ଦେଖୁଛୁ କମିଲା ତ ଭଲ କଥା, ନ କମିଲା ଯଦି ଦେଖାଯିବ କ'ଣ ହେଉଛି। ଆଉ ଆଜି ଏକାଦଶୀ, କ'ଣ ଡାଲମା ଆଉ ଭଜା ରୁଟି କରିବି। ଜେଜେମା ନାତି ତାଙ୍କର ଖାଇବେ, ଆମର ଇଏ ମୁଁ ଭାତ ଖାଇବୁ। ଭାବୁଛି କ'ଣ କରିବି, ଯାହା କଲେ ବି ନା ଖାଇବେନି। ଆଉ କ'ଣ ଖାଇବେ ହେଲା କହିଦିଅନ୍ତୁ, ମୁଁ ସେୟା କରିଦିଅନ୍ତି। କହିବିନି, କଲେ ବି ଖାଇବେନି, କ'ଣ କରିବି କିଛି ବି ବୁଝିପାରୁନି। ଦେଖାଯାଉ, ଯାହା କରିବି ତ ଦେଖେଇବି। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ ଆଉ ଲାଇକ୍ କରିଦିଅନ୍ତୁ। ଲାଇକ୍ ନା ବହୁତ କମ୍ ଆସିଛି। ଆଉ କାଲି ନା ଭିଡ଼ିଓ ଅପଲୋଡ଼ ଦେଲି ଝିଅର ଯେଉଁ ଅନ୍ନପ୍ରାଶନ ଭିଡ଼ିଓ, ସେଇଟା ଦୁଇଥର ହଜାରେ ହଜାରେ ଏମ୍ବିର ଅପଲୋଡ଼ ଦେଲି। ବାର ବାର ସେପଟରୁ ଲେଖିଲା ଯେ ରିଜେକ୍ଟେଡ଼, ଭିଡ଼ିଓ ରିଜେକ୍ଟେଡ଼। ତ ପୁଣି କାଟିଲି। ରାତି 12ଟା ବେଳେ ଲାଷ୍ଟରେ ମୋର ଭିଡ଼ିଓ ଯାହା ହଉ ଅପଲୋଡ଼ ହେଲା। ସେଇଟା ତିନି ଥରରେ ଗଲା ଯାଇକି। ମୋର ଖାଲି ହଜାର ହଜାର 2000 MB ନା ବେକାରରେ ଗଲା। କ'ଣ ପାଇଁ କେଜାଣି ଏମିତିଆ ହେଲା, ମୁଁ ବି ବୁଝିପାରୁନି। ନିଜେ ଡ୍ରେସ୍ ପିନ୍ଧୁଛୁ? ଦେଖ, ମୁଁ ଦେଖା। ଆଜି ଯାଇନା ସେ ତ ଜାମା ପ୍ୟାଣ୍ଟ ପିନ୍ଧିପାରୁନି। ବାପା ନା ପ୍ୟାଣ୍ଟଟା ଟିକେ ପଛଆଡ଼ୁ ଦେଖଲ, ମୋଡ଼ି ହେଇଛି। ଆଜି କ'ଣ ଖାଇବୁ ଲୋ? ଭାତ ନୁହଁ, କ'ଣ ଖାଇବୁ କହିଦେନି? ଭାତ ନା ନା, ଜ୍ୱର ଟିକେ କମିଛି ପା। ନା ନା, ଭାତ ନୁହଁ। ଆଉ କ'ଣ ଖାଇବୁ କହ? ରୁଟି ନହେଲେ ପୁରୀ। କ'ଣ ହେଲା ଏମିତିଆ?
ଏଇ ମୋ ସାଇକେଲ।
ଓହୋ, କ'ଣ ଖାଇବୁ କହିଦେ। ଶୋଇଲା ପରେ ନା ବହୁତ କାମ ଅଛି, ଲୁଗାପଟା କାଚିବି, ରୋଷେଇବାସ ବି କରିବି, କିନ୍ତୁ ସେ ଶୋଉନାହିଁ। ଯେତେବେଳେ ଭାବୁଥିବି ସେ ଶୋଇଯାଉ, ଶୋଇବନି। ଆଉ ଯେତେବେଳେ ମୋର କାମ ନଥିବ ସେତେବେଳେ ସେ ଶୋଇଯିବ। ବାଦେଇଟା ବାଦେଇ ତା ନନା ସାଇକେଲ ଚଲାଉଛି, ଅନଉଛି। ଆଖି ମଳି ହେଉଛି କିନ୍ତୁ ଶୋଉନାହିଁ। ପବନ ଦେଉଛି ସକାଳେ ଥଣ୍ଡା ଥଣ୍ଡା। ସକାଳେ କ'ଣ ଟାଇମ୍ ଆସି ହେଲାଣି ମାଲୋ, 10:30, 10ଟା 57। ଝିଅକୁ ଦେଇ ଆସିଲି ବଣ୍ଟିଙ୍କ ପାଖରେ। ଆଉ ଖାଇଥିଲା ଯେହେତୁ ଟେନସନ୍ ବି ନାହିଁ, କାମ ବି କିଛି କରିଦେବି। ଟିକେ ଟାଇମ୍ ବି ହେଇଯାଉଥିଲା। ଆଗ ଲୁଗାଟାକୁ ନା ମାନେ ସର୍ଫ ପାଣିରେ ମାଣ୍ଡିଦେବି। ଆଉ ଲୁଗାଟା ବତୁରୁ ବତୁରୁ ଯିବି ବାଡ଼ିକୁ, କିଛି ପରିବା ନେଇ ଆସି। ବହୁତ ଗୁଡ଼ିଏ ଟମାଟୋ ବି ନା ପାଚି ଯାଇଥିଲା।
କଲରା, ବାଇଗଣ ଏଗୁଡ଼ା ସବୁ ନେଇକି ଆସିବି। ଆଉ ଝିଅକୁ ସକାଳେ ଆଉ ସନ୍ଧ୍ୟାବେଳେ ଦେଉଛି ଗୁଣ୍ଡ, ଦ୍ୱିପହରେ ଦେଉଛି ସିଝା। ଆଉ ସେ ସିଝା ନା ସେ ଜମାରୁ ଖାଉନି, ଦେଲା ବେଳକୁ ପାଟିରେ ନା କାନ୍ଦୁଛି। ଯେଉଁ ଆମ ପାଇଁ କରିଛି ଡାଲମା, ସେ ତାକୁ ହିଁ ଖାଇବ। ଖାଇଦେଉଛି ଦେଲା ବେଳକୁ, କିନ୍ତୁ ତା ସିଝା ଖାଉନାହିଁ ଜମାରୁ। ମା କହୁଥିଲା ଯେ, ମାଆକୁ ଏ କଥା କହୁଥିଲି ତ ମା କହିଲା, ତାକୁ ଡାଲମା ଜମାରୁ ଦେବୁନି, ତା ଦେହ ଖରାପ ହେବ, କାହିଁକିନା ସେଇଟା ତେଲରେ ବଘରା ହେଉଛି। ଆଉ ମୋତେ କାହିଁ ଠିକ୍ ଲାଗୁଛି ଡାଲମା ତ ମୁଁ ସେମିତିରେ ବେଶୀ ତେଲ ପକାଇ ବଘାରୁନି, ଅଳ୍ପ ତେଲ ପିଆଜ ପକାଇ ବଘାରୁଛି, ଯେଉଁଟାକି ସ୍ୱାଦ ବି ପାଟିକୁ ଲାଗିବ। ଆଉ କ'ଣ କରିବି କ'ଣ ନାହିଁ, ଆପଣମାନେ ଯଦି ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ତ କିଛି ଜାଣିପାରୁନି। ଆଉ ଏଇଠି ପରିବା ଯାହା ଟିକେ ତୋଳା ସରିଲା, ଆଉ ଯିବି ଆଗ ଲୁଗାପଟା କାଚି ଧୋଇକି ଶୁଖେଇଦେବି, କାହିଁକିନା ସେମିତିରେ ବି ଲେଟ୍ ହେଇଗଲା, ଖରା ପଳେଇବ, ଲୁଗା ଶୁଖିବନି। ତାପରେ ଆସିକି ଶୁଖେଇ ସାକି ଆସିଲା ପରେ ଏଠି ଝିଅ ପାଇଁ ଆଗ ସିଝା ବସେଇଦେବି। ସିଝା ହେଲା ପରେ ଡାଲମା ବସିବି, ଫୁଲକଳି, ଫୁଲକଳି କହୁଛି, ଫୁଲକୋବି ଆଳୁ ରସା କରିବି। ଆଉ ଏମିତି ନା ବହୁତ ବାର ମୋ ପାଟିରୁ ବାହାରି ଆସେ, ଆପଣମାନେ ଟିକେ ମ୍ୟାନେଜ୍ କରିନିଅନ୍ତୁ, ସବୁବେଳେ ତ ଭୁଲଭାଲ କହୁଛି। ତାପରେ ଫୁଲକୋବି ପାଇଁ ଆଳୁ ସିଝେଇ ଦେଇଥିଲି, ଫୁଲକୋବି ଭାଜି ଦେଇଥିଲି, ଲାଷ୍ଟରେ ଭେଣ୍ଡି ଭାଜିକି ମାନେ ଅଧା ଅଧୁରା କାମ ମୋର ସରିଥିଲା, ବାକି ଖାଲି ବଘରା କାମ ଥିଲା। ଆଉ ୟାଙ୍କୁ ନା ଭେଣ୍ଡି ବହୁତ ପସନ୍ଦ କହିଲେ, ପ୍ଲେଟ୍ରେ ନୁହଁ ହାତରେ ମାଗିଲେ, ସେଇଠୁ ପାଇଁ ଫୁଙ୍କି ଟିକେ ଦେଇଦେଇଛି।
ବାକି ଅଛି, ବଘରା ହେଲେ ସରିଲା, ଆକୁ ସିଝା ବି ଖୁଆଇବି। ଆଉ ଜଣେ କ'ଣ କରୁଛନ୍ତି ଦେଖାଉଛି ମୋତେ ନା, ରାଣ ନିୟମ ପକେଇକି ଏଇ ବାସନ ମାଜୁଛନ୍ତି।
ମିଲି।
ଆଜ୍ଞା।
ଝିଅକୁ ଦେଖାଏ।
ହଁ, ଖାଉଛି। ରାଣ ନିୟମ ପକେଇକିନା ବସି ବାସନ ମାଜୁଛନ୍ତି। ସେ ପୁଣି ଜାଲି ବି ମଜା, ଜାଲି ବି ଧରା ଆସୁନି, ସେଟାରେ ବାସନ ମାଜୁଛନ୍ତି। ଏଇ ସେ ଥାଉ, ତ ମୁଁ ଭିଡ଼ିଓ ବନଉଛି।
ଗେଲି, ତମେ ମାଜିଦବ ମତେ ଆ ଦେଖ ଦେଖ।
କି କହିଲ? ରହିଥା, କି କହିଲ?
ମୋ ପରେ।
ଅନ୍ତେ କ'ଣ କହିଲ?
ଅନ୍ତେ ଗେଲି, ତମେ ଟିକେ ବଡ ହେଲେ ମାଜିଦବ।
ତମେ ଖେଳିଯିବ କି?
ନା, ମୁଁ କାହିଁ ନା।
କାହିଁ କହି ନା ନା, ଏ କଥା କାହିଁ କହିଲ?
ଝିଅ ମାନେ
ନା ନା, କହିଲ କ'ଣ ପାଇଁ? ଅନ୍ତେ କହିଲ, କହିଲନି।
ଶୁଣ, ବାପାକୁ ସବୁବେଳେ ଝିଅ ବଡ ହେଲେ ମାଜିଦବ।
କହିଲନି ବଡ଼ ହେଲେ ନା ତୁ ମୋତେ ସାହାଯ୍ୟ କରିବ। ସାହାଯ୍ୟ କରିବ କହି, ଏଟା ନ କହି କହିଲ କଣ ମୋ ଅନ୍ତେ?
ଏ।
ହଉ, ଏଇ କଥାଟା କହିଲ ନା, ହଉ।
ସରି ସରି।
ନା ନା, ତମ ସରି ତମ ପାଖରେ ରଖ। କଥାବାର୍ତ୍ତା ମୋ ସାଙ୍ଗେ କରିବନି, କହିଲନି। ମୋଡ଼ ପୁରା ଅଫ୍ କରିଦେଲେ।
ବହୁତ ହି ମୋତେ ରାଗ ଲାଗୁଥିଲା ତାଙ୍କ କଥା ଶୁଣିକି। ତାପରେ ଆଉ ଭିଡ଼ିଓ ବନାଇତେ ଇଚ୍ଛା ହେଲାନି। କରିଥିଲି ଭେଣ୍ଡି ଭଜା ଟମାଟୋ ଦେଇକି, ଆଉ ଫୁଲକୋବି ଆଳୁ ରସା, ଦହି ବାଇଗଣ ଆଉ ଡାଲମା। ଏଠି ଭିଡ଼ିଓ ରଖିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love, take care, thanks for watching.